ରାତି ପାହିଲେ ଘୋଷଯାତ୍ରା, ରଥ ପଥ ସବୁ ପ୍ରସ୍ତୁତ। ସିଂହଦ୍ୱାର ଅଭିମୁଖେ ତିନି ରଥ। ଆଜ୍ଞାମାଳ ବିଜେ ପରେ ତିନି ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି। ଆଜ୍ଞାମାଳ ବିଜେ ପରେ ତିନି ରଥକୁ ସୁରକ୍ଷାକର୍ମୀ ଟାଣି ଟାଣି ନେଉଛନ୍ତି ସିଂହଦ୍ୱାର ସାମ୍ନାକୁ। ପ୍ରଥମେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇ ସିଂହଦ୍ୱାର ସମ୍ମୁଖକୁ ଟଣାଯାଇଥିଲା। ସିଂହଦ୍ୱାର ସମ୍ମୁଖରେ ଲାଗିଛି ନନ୍ଦିଘୋଷ ରଥ। ରଥପଥ ସବୁ ପ୍ରସ୍ତୁତ, ଭକ୍ତମାନେ ଉତ୍ସାହିତ। ଆଉ ଅଳ୍ପ ମୁହୂର୍ତ୍ତର ଅପେକ୍ଷା, ଯେତେବେଳେ ଆସନ୍ତାକାଲି ସିଂହଦ୍ୱାରରୁ ତିନି ରଥରେ ତିନି ଠାକୁର ବିଜେ କରି ଘୋଷଯାତ୍ରାରେ ବାହାରିବେ ଏବଂ ତିନି ରଥରେ ଠାକୁରଙ୍କର ଏ ଘୋଷଯାତ୍ରା ବିଜେକୁ ଦେଖିବା ପାଇଁ ବା ରଥ ଟିକେ ଛୁଇଁ ଦେବା ପାଇଁ, ସ୍ପର୍ଶ କରିବା ପାଇଁ ବା ଭକ୍ତ ଏବଂ ଭଗବାନଙ୍କର ଏ ଅପୂର୍ବ ମିଳନକୁ ଅନୁଭବ କରିବା ପାଇଁ ସଂଖ୍ୟାଧିକ ଭକ୍ତ ଦୂର ଦୂରାନ୍ତରୁ, ରାଜ୍ୟର କୋଣ ଅନୁକୋଣରୁ ଏବଂ ବିଶ୍ୱର କୋଣ ଅନୁକୋଣରୁ ଭକ୍ତ ଆସିଛନ୍ତି, ଛୁଟି ଆସିଛନ୍ତି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଏ ଘୋଷଯାତ୍ରାକୁ ଦେଖିବା ପାଇଁ, ଅନୁଭବ କରିବା ପାଇଁ। ପୁରୀ ବର୍ତ୍ତମାନ ଚଳଚଞ୍ଚଳ। ଆସନ୍ତାକାଲି ମହାପ୍ରଭୁଙ୍କର ଘୋଷଯାତ୍ରା। ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି। ଆଜି ସକାଳେ ପ୍ରଭୁଙ୍କର ଦର୍ଶନ କରିଛନ୍ତି ସଂଖ୍ୟାଧିକ ଶ୍ରଦ୍ଧାଳୁ। ପାରିବାରିକ ଟିକେଟ ଧରି ପ୍ରଥମେ ଦର୍ଶନ କରିଛନ୍ତି। ଏହାପରେ ସାଧାରଣ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପ୍ରକ୍ରିୟା କରାଯାଇଛି ଏବଂ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପରେ ମହାପ୍ରଭୁଙ୍କର ସିଧାସଳଖ ରଥ ଉପରେ ବିରାଜମାନର ଯେଉଁ ନୀତିକାନ୍ତି ରହିଛି ତାହା ମଧ୍ୟ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସିଂହଦ୍ୱାର ଅଭିମୁଖେ ତିନି ରଥ, ତିନି ରଥରେ ମହାବାହୁ ଆସନ୍ତାକାଲି ବିଜେ କରିବେ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କରାଯିବ ଏବଂ ମାଉସୀ ମା ଘରକୁ ବାହୁଡ଼ିବେ ତିନି ଠାକୁର। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ରଥ ପଥ ସବୁ ପ୍ରସ୍ତୁତ, ଆପଣ ରଥ ନିକଟରେ ଅଛନ୍ତି, କେମିତି ଦେଖୁଛନ୍ତି ରଥର ସାଜସଜ୍ଜା ଠାରୁ ଆରମ୍ଭ କରି ପ୍ରସ୍ତୁତି ପର୍ଯ୍ୟନ୍ତ? ଆଉ କେଇ ମୁହୂର୍ତ୍ତର ଅପେକ୍ଷା ବା କେଇ ଘଣ୍ଟାର ଅପେକ୍ଷା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ, ଭକ୍ତ ଶ୍ରଦ୍ଧାଳୁ ଉତ୍ସାହିତ।
ଜୟ ଜଗନ୍ନାଥ ମଧୁ। ଦେଖନ୍ତୁ ମୋନିକା, କ୍ଷମା କରିବେ ମୋନିକା, ଦେଖନ୍ତୁ ଗୋଟେ ଆଧ୍ୟାତ୍ମିକ ପରିବେଶ, କାରଣ ରାତି ପାହିଲେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତେଣୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଆଉ ତାରି ଭିତରେ ଆପଣ ଦେଖୁଛନ୍ତି ଏଇ ଯୋଉ ରହିଛି ଦର୍ପଦଳନ ରଥ, ଅର୍ଥାତ ଆମେ କହିପାରିବା ଦେବୀ ସୁଭଦ୍ରାଙ୍କ ରଥ ଏବେ ସିଂହଦ୍ୱାର ଅଭିମୁଖେ। ଆମେ ଏଥିପାଇଁ କହୁଛେ ଯେ ମହାପ୍ରଭୁଙ୍କର ଯୋଉ ତିନି ରଥର ନିର୍ମାଣ କାର୍ଯ୍ୟ ଯେଉଁଭଳି ଭାବେ ଚାଲିଥିଲା ଏବଂ ନିର୍ମାଣ କାର୍ଯ୍ୟ ସରିବା ପରେ ଆଜି ଯେତେବେଳେ ମହାପ୍ରଭୁ ଆଜ୍ଞା ଦେଲେ ଯେ ମୋ ତିନି ରଥକୁ ତୁରନ୍ତ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଆଣ, ମୋ ଭକ୍ତଙ୍କ ସହିତ ମୁଁ ଯାତ୍ରା କରିବି, ମୋ ଭକ୍ତଙ୍କ ଭିଡ଼ରେ ମୁଁ ଲୀଳା କରିବି। ତେଣୁ ସେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ଆସନ୍ତାକାଲି ଯେହେତୁ ରଥଯାତ୍ରା ରହିଛି, ତେଣୁ ତିନି ରଥକୁ ସିଂହଦ୍ୱାର ପାଖକୁ ନିଆଯାଉଛି। ଆପଣ ଦେଖୁଛନ୍ତି ଭକ୍ତ ଅଛନ୍ତି, ସେବାୟତ ଅଛନ୍ତି, ତା ସହିତ ଆମେ କହିପାରିବା ପୋଲିସ ବାହିନୀ ଅଛନ୍ତି। ଏହି ସମସ୍ତଙ୍କ ଭିତରେ ରଥ ଟଣା କାର୍ଯ୍ୟ କରାଯାଉଛି। ନନ୍ଦିଘୋଷ ରଥ ବର୍ତ୍ତମାନ ଲାଗିଯାଇଛି ସିଂହଦ୍ୱାର ନିକଟରେ ଏବଂ ଏପଟେ ଆପଣ ଦେଖୁଛନ୍ତି ଯେ ଦର୍ପଦଳନ ରଥ ସିଏ ମଧ୍ୟ ଟଣା ଚାଲିଛି। ଆମ ସହିତ ଅଛନ୍ତି, ଆଲୋଚନା କରିବା। କଣ କହିବେ, ଯୋଉ ରଥକୁ ଆପଣ ନିର୍ମାଣ କରିଥିଲେ ସେ ରଥ ଏବେ ବଡ଼ଦାଣ୍ଡରେ ଗଡୁଛି, ସିଂହଦ୍ୱାର ପାଖକୁ ଯାଉଛି, ମନରେ କେତେ ଉତ୍ସାହ?
ଆଜି ନେତ୍ର ଉତ୍ସବ, ଆମ ରଥ ସମ୍ପ୍ରଦାୟର ଯେଉଁମାନେ ରଥ କାରିଗର ସବୁ ଥିଲେ, ଆମ ପାଇଁ ଆଜି ଉତ୍ସବର ଦିନ। ଆଉ ସେଥିପାଇଁ ଆମେ ବର୍ତ୍ତମାନ ସମୟ ବି ପୁଣି ଆମେ ସେଇ ଉତ୍ସବ ଦିନ ପାଳିତ ହେଉଛି, ଆଉ ମାଙ୍କ ରଥ ଯାଉଛି, ଆଉ ଉତ୍ସବ ଉତ୍ସାହ ଆଉ ସବୁ ଏଇନା ଭର୍ତ୍ତି ଆମ ଦେହରେ।
କୁହାଯାଏ ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ମିଳିଥାଏ, ସେ ସୁଯୋଗ ଆପଣଙ୍କୁ ମିଳିଛି?
ନିଶ୍ଚିତ ଆଜ୍ଞା, ଆଉ ଆମେ ସେଥିପାଇଁ ବହୁତ ଧନ୍ୟବାଦ ପ୍ରଭୁଙ୍କ ପାଇଁକା। ଆଉ ଆମେ କାମ କରୁଛୁ ମାନେ, ଆଉ ପ୍ରଭୁଙ୍କ ଆଶୀର୍ବାଦ ଆମ ପ୍ରତି ଅଛି, ଆମର ସେତିକି ବହୁତ ବଡ଼ ଭାଗ୍ୟ ଆଜ୍ଞା।
ନିଶ୍ଚିତ ଭାବେ ଆଜି ମୋନିକା ଗୋଟିଏ କଥା କହିପାରିବା ଯେ ବଡ଼ଦାଣ୍ଡରେ ହୁଳହୁଳି ହରିବୋଲ ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେଉଛି। ଆମ ସହିତ ଅଛନ୍ତି ବରିଷ୍ଠ ତତ୍ତ୍ୱାବଧାରକ। ଆଜ୍ଞା, ତିନି ରଥ ଏବେ ସିଂହଦ୍ୱାର ଅଭିମୁଖେ, ମନରେ କେତେ ଉତ୍ସାହ? ଆପଣ ହେଲେ ରଥର ତତ୍ତ୍ୱାବଧାରକ, ଆପଣ ତତ୍ତ୍ୱାବଧାନରେ କାର୍ଯ୍ୟ କରାଯାଇଥାଏ, କିନ୍ତୁ ନିର୍ଦ୍ଦେଶ ଦେଇଥାନ୍ତି ମହାପ୍ରଭୁ, ଯେମିତି ଆଜ୍ଞାମାଳ ଆସିଲା ରଥ ଚାଲିଛି ସିଂହଦ୍ୱାର ସମ୍ମୁଖ।
ନିଶ୍ଚିତ ଭାବରେ ଆଜି ହେଉଛି ବର୍ତ୍ତମାନ ନବଯୌବନ ଦର୍ଶନ। ମହାପ୍ରଭୁଙ୍କ ତିନି ଗୋଟି ରଥ ବର୍ତ୍ତମାନ ସିଂହଦ୍ୱାର ଯାଇ ପହଞ୍ଚୁଛି। ଜଗନ୍ନାଥଙ୍କ ରଥ ପହଞ୍ଚି ସାରିଲେ ମା ସୁଭଦ୍ରାଙ୍କ ରଥ ଯାଉଛି। ଏହାପରେ ବଡ଼ଠାକୁରଙ୍କ ରଥ ବର୍ତ୍ତମାନ ଆରମ୍ଭ ହେବ ଟଣା। ତେଣୁକରି ଆଜି ବହୁତ ଆଗ୍ରହ, ଖୁସି ଏବଂ ବହୁତ ଆନନ୍ଦିତ ଭାବରେ ଏସବୁ କାର୍ଯ୍ୟ କରାଯାଉଛି। ସମସ୍ତେ ଆନନ୍ଦର ସହିତ କାର୍ଯ୍ୟ କରୁଛନ୍ତି।
ଆଜ୍ଞା, ଯେତେବେଳେ ରଥ ବର୍ତ୍ତମାନ ପହଞ୍ଚିବ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ, ତାପରେ ସବୁ କଣ କାର୍ଯ୍ୟ ରହିଛି?
ତାପରେ ଆମେ ତାକୁ ରଥକୁ ଟିକେ ସାଇଜ୍ କରିବାର ଅଛି, ନନ୍ଦିଘୋଷ ରଥକୁ ଟିକେ। ତାପରେ ଚାରମାଳା ବନ୍ଧାଯିବ, ଘୋଡ଼ା ସାରଥି ସବୁ ରଥ ପାଖକୁ ବହାଯିବ। ଏସବୁ କାର୍ଯ୍ୟ ଅଛି। ରାତିରେ ଏସବୁ କାର୍ଯ୍ୟ କରାଯିବ।
ଯେହେତୁ ରାତି ପାହିଲେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ରଥ ତତ୍ତ୍ୱାବଧାରକ କେତେ ପ୍ରସ୍ତୁତ?
ପୁରା ପ୍ରସ୍ତୁତ, ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏ ଜୀବନଟାକୁ ବିସର୍ଜନ କରିବୁ ଆମେ ପ୍ରଭୁଙ୍କ ପାଖରେ। ଆମର ଏ ସମସ୍ତ ସହଯୋଗ ଏବଂ ପ୍ରଭୁଙ୍କ ପାଇଁ ଅଛି ସମସ୍ତ କାର୍ଯ୍ୟ କରିବା ପାଇଁ।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ସେବାୟତ ଯୋଡ଼ି ହେଇଯାଇଛନ୍ତି, ଯିଏକି ମହାପ୍ରଭୁଙ୍କର ସମସ୍ତ ପ୍ରକାର କଣ୍ଟା ନିର୍ମାଣ କରିଥାନ୍ତି, ମୁଖ୍ୟ କମାର ସେବକ ଆପଣ। ଆଜି ରଥ ଗଡୁଛି ବଡ଼ଦାଣ୍ଡରେ, କେତେ ମନରେ ଉତ୍ସାହ, ରାତି ପାହିଲେ ରଥଯାତ୍ରା?
ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି। ମହାପ୍ରଭୁଙ୍କ ରଥ ବର୍ତ୍ତମାନ ଯାଉଛି, ରଥ ଖୋଳାରୁ ତାଙ୍କର ଠିକ ଜୋର ରହିବା ସ୍ଥାନକୁ ଯାଉଛି। ସେଠି ମହାପ୍ରଭୁ କାଲି ବିରାଜମାନ କରିବେ। ବହୁତ ଖୁସି ଆନନ୍ଦ ଲାଗୁଛି।
କଣ କହିବେ, ଯୋଉ କଣ୍ଟାକୁ ଆପଣ ନିର୍ମାଣ କରିଥିଲେ ସେ କଣ୍ଟାରେ ରଥ ନିର୍ମାଣ କରାଯାଇଛି?
ନିଶ୍ଚୟ ଆମର ଭାଗ୍ୟ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଠିକ କଣ୍ଟା ଠିକ ଜାଗାରେ ପହଞ୍ଚିଯାଇଛି। କାମ ମଧ୍ୟ ଭଲ ହେଇଛି। ରଥ ମଧ୍ୟ ମହାପ୍ରଭୁଙ୍କ ରଥ ପହଞ୍ଚିଗଲାଣି, ମାଆଙ୍କ ରଥ ବର୍ତ୍ତମାନ ଅଧା ବାଟରେ ଅଛି, ପହଞ୍ଚିଯିବ। ଆଶୀର୍ବାଦ କରନ୍ତୁ ମହାପ୍ରଭୁ, ଭଲରେ ଯାଇ ଭଲରେ ଆସନ୍ତୁ, ଆମକୁ ଏତିକି ଆଶୀର୍ବାଦ କରନ୍ତୁ।
ନିଶ୍ଚିତ ଭାବେ ସମସ୍ତେ ସେ ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ ହେ ମହାବାହୁ, ଆପଣଙ୍କର ଏ ତିନି ରଥ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିଯାଉ ଏବଂ ଆସନ୍ତାକାଲି ପବିତ୍ର ରଥଯାତ୍ରାରେ ଆପଣ ଆସିକି ରଥରେ ବିରାଜମାନ କରନ୍ତୁ, ଆପଣ ଭକ୍ତଙ୍କ ସହିତ ଭାବ ବିନିମୟ କରନ୍ତୁ, ଭକ୍ତଙ୍କ ସହିତ ଭାବ ଆଦାନ ପ୍ରଦାନ କରନ୍ତୁ। ଆପଣଙ୍କୁ ଭକ୍ତମାନେ ଚାତକ ଆଖିରେ ଚାହିଁ ରହିଛନ୍ତି ଚକା ନୟନକୁ ଟିକେ ଦର୍ଶନ କରିବା ପାଇଁ। ତେଣୁ ଆପଣ ଯଦି କୃପା କରିବେ, ନିଶ୍ଚିତ ଭାବେ ସେ ହେଉଛନ୍ତି କୃପାଳୁ ଠାକୁର, କୃପା କରିବେ ଯେତେବେଳେ ସେତେବେଳେ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ। ଏପଟେ ଆପଣ ଦେଖୁଛନ୍ତି ରଥ ଚକର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖୁଛନ୍ତି ରଥ ଚକ ପ୍ରସ୍ତୁତ, ପଥ ପ୍ରସ୍ତୁତ ଏବଂ ଇଏ ଯୋଉ ଆପଣ ଦେଖୁଛନ୍ତି ଦୃଶ୍ୟ, ଇଏ ହେଉଛି ରଥକୁ ମୋଡ଼ ଦିଆଯାଉଛି, ଅର୍ଥାତ୍ ରଥ ଯୋଉ ସ୍ଥାନରେ ରହିବ ସେଇ ସ୍ଥାନରେ କେମିତି ପହଞ୍ଚିବ ଯଥା ସ୍ଥାନରେ, ସେଥିପାଇଁ ଏ ମୋଡ଼ ଦିଆଯାଉଛି। ଏବଂ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି, ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇପଡ଼ିଛି, କାରଣ ଯେତେବେଳେ ଭକ୍ତମାନେ ଜାଣିଲେ ଯେ ତିନି ରଥକୁ ବର୍ତ୍ତମାନ
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ରଥକୁ ମୋଡ଼ ଦିଆଯାଉଛି ଏବଂ ଏ ରଥର ମୋଡ଼ ପରେ ମହାପ୍ରଭୁ କେମିତି ସିଧାସଳଖ ରଥ ଉପରେ ବିରାଜମାନ କରିବେ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ସଂଖ୍ୟାଧିକ ସୁରକ୍ଷା କର୍ମୀଙ୍କ ଗହଣରେ ପ୍ରତ୍ୟେକଟି କାର୍ଯ୍ୟ ଶୃଙ୍ଖଳିତ ଢଙ୍ଗରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର, ତମାମ ସୂଚନା ଆଲୋଚନା ପାଇଁ।